ଜିଲ୍ଲା ମହାବିରୋଡ଼ ରେଞ୍ଜ ଡିହଡୋଳା ଫରେଷ୍ଟ ସେକ୍ସନ ଅଞ୍ଚଳରେ ବଣୁଆ ହାତୀଙ୍କ ଆତଙ୍କ ଦିନକୁ ଦିନ ବୃଦ୍ଧି ପାଉଛି। ବନ ବିଭାଗର ନୀରବଦ୍ରଷ୍ଟା ଯୋଗୁଁ ଲୋକେ କ୍ଷୟକ୍ଷତିର ଶିକାର ହେଉଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ପରଜଙ୍ଗ ବ୍ଲକ ବରକଟା ଗ୍ରାମରେ। ଲକ୍ଷ୍ମୀଧର ହେମ୍ବ୍ରମଙ୍କ ଦୁଇ ବଖରା ଘର ଭାଙ୍ଗିଦେବା ସହ ଧାନ ଚାଉଳ ନଷ୍ଟ କରିଛନ୍ତି ହାତୀପଲ। ଗତକାଲି ବିଳମ୍ବିତ ରାତିରେ ଘରେ ଶୋଇଥିବା ବେଳେ 12ରୁ 15 ଟିକିଆ ବଣୁଆ ହାତୀ ଉତ୍ପାତ ଜାଣିପାରି ପିଲାଛୁଆ ଧରି ବାହାରକୁ ପଳାଇଥିଲେ ପରିବାର ଲୋକେ। ତେବେ ବଣୁଆ ହାତୀଙ୍କ ଉତ୍ପାତ ଦେଖି ସ୍ଥାନୀୟ ଡିହଡୋଳା ଫରେଷ୍ଟ ବନ ବିଭାଗକୁ ଖବର ଦେଇଥିଲେ। ଅଧିକାରୀ ଘଟଣାସ୍ଥଳକୁ ଆସିନଥିବାରୁ ଅଭିଯୋଗ କରିଛନ୍ତି ଲକ୍ଷ୍ମୀଧର।
ଲକ୍ଷ୍ମୀଧର ହେମ୍ବ୍ରମ। 20-25ଟା ଭଳିଆ ହାତୀ ଆଇଥିଲେ। ତାପରେ ଧାନ ଚାଉଳ ସବୁ ଖାଇ ଦେଇଛନ୍ତି, ଘର ଦ୍ୱାର ସବୁ ଭାଙ୍ଗି ଦେଇଛନ୍ତି। କିଛି ଖାଇବା ନାହିଁ, କିଛି ବି ନାହିଁ ନା, ଉପାସ ରହିବୁ ନା କେମିତି ରହିବୁ? ଫରେଷ୍ଟରକୁ କଲ୍ କରିଥିଲୁ, ସେ ଆସିଲେ ନାହିଁ, ଯାଇକି ସକାଳେ ଆସିଲେ।
ପରିବାରର କାହାର କିଛି କ୍ଷତି ହୋଇନଥିବା ବେଳେ ଘର କାନ୍ଥ ଭାଙ୍ଗି ଧାନ ଚାଉଳ ଖାଇଥିଲେ ହାତୀପଲ। ଏନେଇ କ୍ଷୟକ୍ଷତି ପାଇଁ ସରକାରଙ୍କୁ ଗୁହାରି କରିଛନ୍ତି ପରିବାର ଲୋକେ।
ବାଲେମା ଆମର ଆଜି ରାତି 10ଟା ବେଳେ ହାତୀ ଆସିଲେ, ତାପରେ ଆମ ଘର ଭାଙ୍ଗିଲେ, ତାପରେ ଧାନ ଚାଉଳ ଯାହା ଥିଲା ସବୁ କାଢ଼ିକିରି ଖାଇଲେ, ଆଉ କଦଳୀ ଗଛ ମଧ୍ୟ ସବୁ ଖାଇକିରି ଏଇଠି ପୁରା 10-12ଟା ହାତୀ ଆସିକିରି ଜଗି ରହିଲେ ଆମକୁ। ଫରେଷ୍ଟକୁ ଫୋନ୍ କରିଥିଲି ଯେ ଫରେଷ୍ଟ ଆସିଲେ ନାହିଁ। ରାତି ପାଇଲା ବେଳେ ଯାଇ ଆସିଲେ ସକାଳେ, ତାପରେ ଦେଖି ଦୁଖା ଦେଇକିରି ପଳେଇଲେ। ସରକାର ତରଫରୁ କିଛି ସାହାଯ୍ୟ ମିଳିବ ବୋଲେ ଏବେ ଆମର ଖାଇବାକୁ ବି ନାହିଁ।
ପରଜଙ୍ଗରୁ ସୁଜିତ ଦଳବେହେରାଙ୍କ ରିପୋର୍ଟ, ମହାଭାରତ ଲାଇଭ୍।